ମୋମିତା ଦେବନାଥଙ୍କୁ ଗଣଦୁଷ୍କର୍ମ ଓ ହତ୍ୟାର ଦୃଢ ନିନ୍ଦାବାଦ କରୁଛି। ଭଦ୍ରକ, କୋଲକାତାର ସରକାରୀ ହାସ୍ପାତାଳରେ ମୋମିତା ଦେବନାଥଙ୍କୁ ଗଣଦୁଷ୍କର୍ମ ପରେ ତାଙ୍କୁ ଯେଭଳି ଜଘନ୍ୟ ତଥା ଅମାନୁଷିକ ଭାବରେ ହତ୍ୟା କରାଯାଇଛି, ତାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ପ୍ରତି କଠୋରରୁ କଠୋର ତଥା ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଦାବିରେ ହତ୍ୟାକାଣ୍ଡର ପରଦିନଠାରୁ ପଶ୍ଚିମବଙ୍ଗ ସମେତ ସମଗ୍ର ଭାରତବର୍ଷରେ ମୋମିତାଙ୍କ ନ୍ୟାୟ ଦାବି କରି ଚାଲିଥିବା ଆନ୍ଦୋଳନ, ଧର୍ମଘଟ ଓ ନିନ୍ଦାବାଦକୁ ସମର୍ଥନ କରି ଆମ କ୍ରାନ୍ତିଧାରାର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆଙ୍କ କ୍ୟାମେରା ସାମ୍ନାରେ ଜଣାଶୁଣା ସମାଜସେବୀ ତଥା ଡାକ୍ତର ପ୍ରଶାନ୍ତ କୁମାର ଖଟୁଆଙ୍କ ନିନ୍ଦା ପ୍ରସ୍ତାବ କିଭଳି ଢଙ୍ଗରେ କହିଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ସ୍ୱେଚ୍ଛାସେବୀ ଡକ୍ଟର ପ୍ରଶାନ୍ତ କୁମାର ଖଟୁଆ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କାଲକାଟାରେ ଯେଉଁ ଆରଜି କର ମେଡ଼ିକାଲ କଲେଜରେ ଯେଉଁ ମମିତା ଦେବନାଥକୁ ଯେଉଁ ଦୁଷ୍କର୍ମ କରାଯାଇଛି ବା ଦୁଷ୍କର୍ମ କରିଥିବା ଲୋକ ଯେଉଁ ସଞ୍ଜୟ ରାୟ, ମୁଁ ଭାବୁଛି ଯେ କୌଣସି ମେଡ଼ିକାଲ କଲେଜରେ ଏଭଳି ଜଘନ୍ୟ କାଣ୍ଡ ଘଟିବା ପ୍ରାୟ ବିରଳ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ସେ ପଶ୍ଚିମବଙ୍ଗ ସରକାର ଯେମିତି ହେଲେ ବା ପ୍ରତ୍ୟେକ ସରକାର ପ୍ରତ୍ୟେକ ରାଜ୍ୟରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ସେମାନଙ୍କର ଯେଉଁ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ସୁରକ୍ଷା ବଳରେ ରଖିବା ପାଇଁ ଅନୁରୋଧ। କାହିଁକିନା ସେମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ଯଦି ଏଇ ଟାଇପ୍ର ବିଭତ୍ସ ଭାବରେ ଗଣଦୁଷ୍କର୍ମ କରାଯିବ କିମ୍ବା ଦୁଷ୍କର୍ମ କରାଯିବ ବା ହତ୍ୟା କରାଯିବ, ତାହେଲେ ଆଗାମୀ ଦିନରେ ଯେଉଁ ନୂଆ ଲୋକମାନେ ବା ନୂଆ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଯିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ନିଶ୍ଚିତ ଭାବରେ ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ, ନଚେତ୍ ତାଙ୍କୁ ଫାଶୀ ଦିଅନ୍ତୁ। ଏହାର ବିକଳ୍ପ କୌଣସି କିଛି ଦଣ୍ଡ ଦେଲେ ବି କମ୍ ହେବ, ନିହାତି ତାଙ୍କୁ ଫାଶୀ ଦେବା ଆବଶ୍ୟକ। ଏହି ଘଟଣାକୁ ନେଇ ସାରା ପଶ୍ଚିମବଙ୍ଗ କ'ଣ, ସାରା ଭାରତର ଏହା ଏକ ଚାଞ୍ଚଲ୍ୟକର ବୟାନ ବା ସୃଷ୍ଟି କରିଛି ଘଟଣାଟି। ତେଣୁ ଏହାର ସଠିକ ପ୍ରମାଣ ଯେ ସେ ଝିଅର ଟେଷ୍ଟ କଲା ପରେ ଯେଉଁ ସିମେନ୍ ବାହାରୁଛି, ତାହା ପ୍ରମାଣକୁ ନଷ୍ଟ କରିବା ପାଇଁ ସରକାର ଦୁନିଆ ପଦକ୍ଷେପ ନେଇଛନ୍ତି ବା ତାକୁ ଗଳିଚି ବା ଲୁଚାଛପାରେ ଖସାଇ ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହା ପ୍ରତିବାଦ କରି ଛାତ୍ରଛାତ୍ରୀ, ଡାକ୍ତର ସମାଜ ସମସ୍ତେ ବି ତାର ଗଣ ବିକ୍ଷୋଭ କରିଛନ୍ତି ଏବଂ ଆନ୍ଦୋଳନାତ୍ମକ ପନ୍ଥା ନେଇ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ବି ଡାକରା ହେଇଛି। ତାହାକୁ ସରକାର ବା ବିଜେପି ଲୋକଙ୍କ ସହିତ ବା ଲୋକ ସେଇ ଯେଉଁ ବିରୋଧୀ ଲୋକଙ୍କ ସହିତ ଧସ୍ତାଧସ୍ତି ହୋଇଛି, ପାଣି ମାଡ଼ ହୋଇଛି, ଲାଠି ମାଡ଼ ହୋଇଛି। ଏପରି ଛାତ୍ରଛାତ୍ରୀମାନଙ୍କୁ ଯେଉଁ କଦର୍ଯ୍ୟ ବ୍ୟବହାର କରାହେଇଛି, ତ ମୁଁ ଜଣେ ଡାକ୍ତର ହିସାବରେ ଏହାକୁ ଘୋର ନିନ୍ଦା କରୁଛି, ସରକାରକୁ ବି ଘୋର ନିନ୍ଦା କରୁଛି।